ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା। ଫାର୍ଷ୍ଟ ଅଛି the first English factory in India, ମାନେ ଇଣ୍ଡିଆରେ first English factory was established at, ମାନେ କେଉଁଠାରେ ଇଣ୍ଡିଆର ଫାର୍ଷ୍ଟ ଇଂଲିଶ ଫ୍ୟାକ୍ଟ୍ରି ବା ବ୍ରିଟିଶ ମାନେ ପ୍ରଥମେ ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ କରିଥିଲେ କେଉଁ ମାନେ କେଉଁ ସ୍ଥାନରେ? ଅପସନ୍ ଆର୍ ବମ୍ବେ, ସୁରଟ, ମାଡ୍ରାସ, କୋଲକାତା। ତ କ'ଣ ହେବ ଆନ୍ସର୍ ନା ବ୍ରିଟିଶ ମାନେ ଫାର୍ଷ୍ଟ ତାଙ୍କର କେଉଁଠି? ସୁରଟ ଠାରେ, ଗୁଜୁରାଟର ସୁରଟ ଠାରେ ଫାର୍ଷ୍ଟ ତାଙ୍କର ଇଂଲିଶ ଫ୍ୟାକ୍ଟ୍ରି ବା ବିଜନେସ୍ ଫ୍ୟାକ୍ଟ୍ରି କ'ଣ କରିଥିଲେ? ଏଷ୍ଟାବ୍ଲିଶ କରିଥିଲେ। ହେଲା, ନେକ୍ସଟ ଆମେ କ୍ୱେଶ୍ଚିନ୍ ନମ୍ବର 2କୁ ଯିବା। ନେକ୍ସଟ ଅଛି, in which year did the British acquire Bombay? ମାନେ ବ୍ରିଟିଶର୍ସ ମାନେ ବମ୍ବେ କେବେ ଏକ୍ୱାୟାର କଲେ? ହେଲା, କ୍ୱେଶ୍ଚିନ୍ କ'ଣ ଅଛି? ବ୍ରିଟିଶର ମାନେ ବମ୍ବେକୁ କେବେ ଅଧିକାର କଲେ ବା ଏକ୍ୱାୟାର କଲେ? ଅପସନ୍ ଅଛି 1661, 1658, 1670, 1686। କେଉଁଟା ହେବ ଆନ୍ସର୍ ନା ଏହାର ଆନ୍ସର୍ ମନେ ରଖିବେ, ଏହାର ଆନ୍ସର୍ କେଉଁଟା ହେବ ନା ଅପସନ୍ ନମ୍ବର ଏ, 1661 ମସିହାରେ ବ୍ରିଟିଶର ମାନେ। ଆଉ ମନେ ରଖିବେ, ଏଇଟା ମାନେ ଗୋଟିଏ କ'ଣ ଯୌତୁକ ହିସାବରେ ପାଇଥିଲେ। କାହାଠାରୁ ନା ପର୍ତ୍ତୁଗୀଜ ମାନଙ୍କ ଠାରୁ ବ୍ରିଟିଶର୍ସ ମାନେ ଯୌତୁକ ହିସାବରେ ବମ୍ବେକୁ ପାଇଥିଲେ। ହେଲା, କେବେ ସେଇଟା ନା 1661, 1661ରେ। ଓକେ, ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 3 ଅଛି, the Carnatic Wars were fought between the Britishers and, ମାନେ କର୍ଣ୍ଣାଟିକ ୱାରଟା ବ୍ରିଟିଶର୍ସ ଆଉ କାହା କାହା ମଧ୍ୟରେ? ମାନେ ଗୋଟେ ତ ଗୋଟେ ଅପୋଜିଟ୍ ତ ବ୍ରିଟିଶର, ତ ବ୍ରିଟିଶର ଆଉ କାହା ମଧ୍ୟରେ ଆମର କର୍ଣ୍ଣାଟିକ ୱାରଟା ହୋଇଥିଲା ସେଇଟା ପଚାରିଛି। ହେଲା, ତ କୋଉଟା ହେବ ଆନ୍ସର୍ ନା ଯେହେତୁ କର୍ଣ୍ଣାଟିକ ୱାର ପଚାରିଛି, ସେଇଟା କ'ଣ ହେବ ଆନ୍ସର୍ ନା ବ୍ରିଟିଶର୍ସ ଆଉ ଫ୍ରେଞ୍ଚ ବା ଫ୍ରାନ୍ସ କହିପାରିବେ ଆପଣମାନେ। ହେଲା, କ୍ୱେଶ୍ଚିନ୍ ନମ୍ବର 3ର କ'ଣ ହେବ ଆନ୍ସର୍? ଫ୍ରାନ୍ସ ବା French. The Carnatic Wars were fought between French and Britishers. Okay, ଆମେ ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 4କୁ। ଆମେ ଏଇଟା rise of British power in India ସେଇ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଏମସିକ୍ୟୁଜକୁ ପ୍ରାକ୍ଟିସ୍ କରୁଛେ, ଯେଉଁଟାକି ଆପଣମାନଙ୍କର ବିଇଡି ଏଣ୍ଟ୍ରାନ୍ସ ହେଇଗଲା କି ବିଇଡି ଏଣ୍ଟ୍ରାନ୍ସ, ସ୍ପେସିଆଲି ବିଇଡି ଏଣ୍ଟ୍ରାନ୍ସର ଆର୍ଟ୍ସରେ ଯେଉଁ ସିଲାବସଟା ଅଛି। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ହେଲା, ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4କୁ ଯିବା। ଦି ଟ୍ରିଟି ଅଫ୍ ପ୍ୟାରିସ୍। ଦେଖନ୍ତୁ, ଟ୍ରିଟିର ନାଁଟା ଦେଇଛି, ତ ଆପଣମାନଙ୍କୁ କହିବାକୁ ପଡ଼ିବ ଏଇ ଟ୍ରିଟି ବଳରେ ended which war in India? Okay, ଏଇ ଟ୍ରିଟି ଦ୍ୱାରା ମାନେ କେଉଁ ୱାରଟା କ'ଣ ହେଇଥିଲା, ଏଣ୍ଡ ହୋଇଥିଲା ବା ଶେଷ ହୋଇଥିଲା? First Carnatic War, Second Carnatic War, Third Carnatic War and Anglo Mysore War. ତ ଆପଣମାନଙ୍କ କେଉଁଟା ହେବ? ଏହାର ଆନ୍ସର୍ ହେଇଯିବ ଆପଣମାନଙ୍କ କେଉଁଟା? ଆପଣମାନଙ୍କ option number C, Third Carnatic War। ଆପଣମାନଙ୍କ ଟ୍ରିଟି ଅଫ୍ ପ୍ୟାରିସ୍ ବଳରେ କ'ଣ ହେଇଥିଲା? ଏଣ୍ଡ ହୋଇଥିଲା। ଓକେ, ନେକ୍ସଟ ଆମେ କ୍ୱେଶ୍ଚିନ୍ ନମ୍ବର 5କୁ ଯିବା। Who was the founder of the Asiatic Society of Bengal ବା ବେଙ୍ଗଲ ଏସିଆଟିକ୍ ସୋସାଇଟି ଆମେ କହିଥାଉ ତାକୁ। ହେଲା, ବେଙ୍ଗଲ ଏସିଆଟିକ୍ ସୋସାଇଟିର ଫାଉଣ୍ଡର କିଏ? ୱାରେନ୍ ହେଷ୍ଟିଂ, ୱିଲିୟମ ଜୋନ୍ସ, କର୍ଣ୍ଣୱାଲିସ୍, ରବର୍ଟ କ୍ଲାଇଭ। ମନେ ରଖିବେ, ଫାଷ୍ଟ କେବେ ହୋଇଥିଲା ଡେଟ୍ଟା ବି ଆପଣମାନେ ମନେ ରଖିଦିଅନ୍ତୁ। ଏକ୍ଜାମରେ ଯଦି ବି ପଚାରିଦେବ, ତାହେଲେ ଆପଣମାନେ କରିପାରିବେ। ହେଲା, 1784ରେ କ'ଣ ହେଇଥିଲା? Bengal Asiatic Society was founded by whom? ତ ଆନ୍ସର୍ କେଉଁଟା ହେବ ନା ଆପଣମାନଙ୍କ ଅପସନ୍ ନମ୍ବର ବି। ଏଇଟା ତ ଆପଣମାନେ ଜାଣିଥିବେ, ୱିଲିୟମ ଜୋନ୍ସ। ୱିଲିୟମ ଜୋନ୍ସଙ୍କ ଦ୍ୱାରା 1784 ମସିହାରେ ବେଙ୍ଗଲ ଏସିଆଟିକ୍ ସୋସାଇଟିଟା ଫାଉଣ୍ଡ କରାଯାଇଥିଲା, ଫାଇଣ୍ଡ କରାଯାଇଥିଲା। ଓକେ, ନେକ୍ସଟ ଆମେ କ୍ୱେଶ୍ଚିନ୍ ନମ୍ବର 6କୁ ଯିବା। ତାହେଲେ ବେଙ୍ଗଲ ପ୍ରେସିଡେନ୍ସି, ଆମେ ଜାଣିଛୁ କି ବ୍ରିଟିଶର୍ସ ମାନେ କ'ଣ କରିଥିଲେ? They divided India into various presidency. ସେମାନେ ଇଣ୍ଡିଆକୁ ବହୁତ ଗୁଡ଼ିଏ ପ୍ରେସିଡେନ୍ସିରେ କ'ଣ କରିଥିଲେ? ଡିଭାଇଡ୍ କରିଥିଲେ। ତ ଏବେ କ୍ୱେଶ୍ଚିନ୍ ପଚାରିଛି, ବେଙ୍ଗଲ ପ୍ରେସିଡେନ୍ସିର କ୍ୟାପିଟାଲ କୋଉଟା? ହେଲା, ବେଙ୍ଗଲ ପ୍ରେସିଡେନ୍ସିର କ୍ୟାପିଟାଲ କୋଉଟା? ମାଡ୍ରାସ, ବମ୍ବେ, କୋଲକାତା, ଦିଲ୍ଲୀ। କୋଉଟା ହେବ ନା ଆପଣମାନଙ୍କ ଅପସନ୍ ନମ୍ବର ସି। ବେଙ୍ଗଲ ଯଦି କହେ ଆମେ, ମାନେ ଏଇ ଟାଉନଟା, ମାନେ ଏଇ ସିଟିଟା ପ୍ରଥମେ ଆମ ମାଇଣ୍ଡକୁ ଆସେ। Kolkata city is related to Bengal Presidency ବା ତାର କ୍ୟାପିଟାଲ କହିପାରିବା। ହେଲା, ନେକ୍ସଟ ଆମେ ଯିବା ଇଲବର୍ଟ ବିଲ୍। ମାନେ ଏଇଟା ଗୋଟେ ଦେଖନ୍ତୁ, ଗୋଟେ ବିଲ୍ ଗୋଟେ କ'ଣ କରାଯାଇଥିଲା? କ'ଣ କରାଯାଇଥିଲା? ପ୍ଲେସ୍ କରାଯାଇଥିଲା। ତ କୋଶ୍ଚିନ୍ ପଚରାଯାଇଛି କେଉଁ ଡ୍ୟୁରିଂ the ଟେନର ଅଫ୍, ମାନେ କେଉଁ ଗଭର୍ଣ୍ଣର ଜେନେରାଲଙ୍କ ସମୟରେ ଆପଣମାନଙ୍କ ଇଲବର୍ଟ ବିଲ୍ ପାସ୍ ହୋଇଥିଲା, ହେଲା। ତ ଅପସନ୍ ଅଛି ଲର୍ଡ ରିପନ, ଲର୍ଡ ଲିଟନ, ଲର୍ଡ କର୍ଜନ, ଲର୍ଡ ଡେଲହାଉସି। କୋଉଟା ହେବ ଆନ୍ସର ନା ଇଲବର୍ଟ ବିଲ୍ ଯଦି ପଚାରେ, ମନେ ରଖିବେ ଲର୍ଡ ରିପନ। ଇଲବର୍ଟ ବିଲ୍ଟା ଲର୍ଡ ରିପନ ସହ ରିଲେଟେଡ୍। ଲର୍ଡ ଲିଟନ ମନେ ରଖିବେ ବର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ। କ'ଣ? ବର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ ସହ କିଏ related? Lord Lytton. Lord Curzon partition of Bengal ହେଲା, ୟୁନିଭର୍ସିଟି ଆକ୍ଟ, ଏସବୁ ଲର୍ଡ କର୍ଜନ ସହ ରିଲେଟେଡ୍। ଲର୍ଡ ଡେଲହାଉସି ତ ମାନେ ଫାଉଣ୍ଡର ଅଫ୍ ମଡର୍ଣ୍ଣ ଇଣ୍ଡିଆ ବି ତାଙ୍କୁ କୁହାଯାଏ। ଟେଲିଗ୍ରାଫ ହେଇଗଲା, ରେଲୱେ ଲାଇନ୍ ହେଇଗଲା, ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ ହେଇଗଲା, these are related to Lord Dalhousie. Okay, ସବୁ କିଛି ମନେ ରଖିବେ। ନେକ୍ସଟ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 8କୁ। Ryotwari system was introduced by. ରୟତୱାରୀ ସିଷ୍ଟମଟା କାହା ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା? ଫାଷ୍ଟ ଇୟରଟା ମନେ ରଖିବେ, ମାନେ ଇୟରଟା ବି ମାନେ ଚାନ୍ସ ଅଛି ପଚାରିବାର, ହେଲା। ତ it's better to know, okay. ତ ଅପସନ୍ ଅଛି ଥମାସ ମୁନରୋ, କର୍ନୱାଲିସ୍, ୱେଲସେଲି, ହେଷ୍ଟିଂ। ତ ରୟତୱାରୀ ସିଷ୍ଟମ ଯଦି ପଚାରେ, ତାହେଲେ ମନେ ରଖିବେ that is related to your Thomas Munro, ହେଲା, ଥମାସ ମୁନରୋ। ଆଉ ଯଦି ଇୟର ପଚାରେ, 1820। ଆଉ ଗୋଟେ ମାନେ ଆପଣମାନଙ୍କ ମହଲୱାରୀ ସିଷ୍ଟମ ଅଛି, ହେଲା। Mahalwari system is related to Mascarenhas, okay, Mascarenhas, okay. ତ କର୍ନୱାଲିସ୍ ଜାଣିଛୁ ଆମେ ପରମାନେଣ୍ଟ ସେଟଲମେଣ୍ଟ ନା କ'ଣ? ହଁ, ଲର୍ଡ କର୍ନୱାଲିସ୍ ଚିରସ୍ଥାୟୀ ବନ୍ଦୋବସ୍ତ ବା ପରମାନେଣ୍ଟ ସେଟଲମେଣ୍ଟ। ଲର୍ଡ ୱେଲସେଲି କ'ଣ? ସବସିଡିଆରୀ ଆଲାଏନ୍ସ। ଲର୍ଡ ହାଷ୍ଟିଂ ଆମେ ଜାଣିଛୁ କ'ଣ? First Governor General of Bengal, Bihar and Odisha, okay. No, Bengal, Bihar and Odisha ନୁହେଁ, ବେଙ୍ଗଲ, ମାଡ୍ରାସ ଆଣ୍ଡ ଆଉ ଗୋଟେ କ'ଣ ବମ୍ବେ, ଏଇ ତିନୋଟି ପ୍ରେସିଡେନ୍ସିର ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଥିଲେ ହେଷ୍ଟିଂ। ଆଉ ତାଙ୍କ କେଉଁ ଆଇନ ବଳରେ? ରେଗୁଲେଟିଂ ଆକ୍ଟ 1773 ବଳରେ। ତ ଏଇଟା ମନେ ରଖିବେ, Thomas Munro is related to Ryotwari system, okay. ଆମେ ସବୁକୁ ଟିକେ ଟିକେ ଓଭରଲୁକ୍ ବି କରିଦେବା, ହେଲା, ଅପସନ୍ ଗୁଡ଼ାକୁ, ଯାହାଦ୍ୱାରା କି ଆପଣମାନଙ୍କ ଯଦି ଜାଣିଥିବେ ତାହେଲେ ରିଭିଜନ୍ ହେଇଯିବ, ଆଉ ଯଦି ଜାଣିନଥିବେ ତାହେଲେ ଗୋଟେ ନୂଆ କଥା ଶିଖିବେ। ଆଉ ହଉ, ଚାଲ ନେକ୍ସଟ ଅଛି ମହଲୱାରୀ। ଏବେ ଆମେ ଜଷ୍ଟ ଟିକେ ଆଗରୁ ମୁଁ କହିଛି ମହଲୱାରୀ ସିଷ୍ଟମ କାହା ସହ ରିଲେଟେଡ୍ ନା, ଜଷ୍ଟ ତ କହିଛି ଟିକେ ଆଗରୁ ଜଷ୍ଟ, ମେସ୍କେନାଜି, ଓକେ। ହଲ୍ଟ ମେସ୍କେନାଜି ସହ ମହଲୱାରୀ ସିଷ୍ଟମ ରିଲେଟେଡ୍, ଆଉ ଥମାସ ମୁନରୋ ସହ ରୟତୱାରୀ ସିଷ୍ଟମ, ଆଉ ପରମାନେଣ୍ଟ ସେଟଲମେଣ୍ଟଟା କର୍ନୱାଲିସ୍ ସହିତ, okay. Anglo Sikh War resulted in the annexation of. ଦେଖନ୍ତୁ, ଆଙ୍ଗ୍ଲୋ ଶିଖ ୱାର୍ କାହା କାହା ମଧ୍ୟରେ ହେଇଥିଲା? ଆଙ୍ଗ୍ଲୋ ମାନେ ଇଂଲଣ୍ଡ, ବ୍ରିଟିଶର୍ସ ଆଉ ଶିଖ ମାନଙ୍କ ମଧ୍ୟରେ ହେଇଥିବ। ତାହେଲେ କ୍ୱେଶ୍ଚିନ୍ ପଚରାଯାଇଛି, ସେ ୱାର୍ ଫଳରେ କ'ଣ ଏନେକ୍ସ କରାଯାଇଥିଲା ବା କାହାକୁ ଅକ୍ତିଆର କରାଯାଇଥିଲା? ଅପସନ୍ ଆର୍ ଅୱଧ, ପଞ୍ଜାବ, ମାଇସୁର, ସିନ୍ଧ। ତ ମନେ ରଖିବେ, ଏହାର ଆନ୍ସର ହେବ ଆପଣମାନଙ୍କ ପଞ୍ଜାବ। ତ ଆପଣମାନେ ଏମିତି ବି ମନେ ରଖିପାରିବେ କି ପଞ୍ଜାବରେ ବେଶୀ ଶିଖ ଅଛନ୍ତି। ସେମିତି ବି ଆପଣମାନେ ଯଦି ଟ୍ରିକ୍ ଲଗାଇବେ, ତାହେଲେ ବି ଆନ୍ସରକୁ ମାନେ ଆନ୍ସର ଦେଇପାରିବେ। ତ ଆପଣମାନଙ୍କୁ ପଞ୍ଜାବ ସେଇଟା ମନେ ରଖିବାର ଅଛି। Okay, another question is annexation of Sindh, ମାନେ ସିନ୍ଧକୁ ଏନେକ୍ସ କରିବାରେ କାହାର ହାତ ଥିଲା, ହେଲା, was carried out by whom? Okay, so the option are Lord Dalhousie, Lord Wellesley, Sir Charles Napier, Warren Hastings. ତ କୋଉଟା ହେବ ଆନ୍ସର ନା, ଯେତେବେଳେ ସିନ୍ଧ ଏନେକ୍ସେସନ୍ କଥା ପଚାରେ, ଏଇଟା ଟିକେ ମାନେ ମନେ ରଖିବେ। ତ ଏହାର ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଚାର୍ଲସ ନେପିୟର। ଏଇଟା ମାନେ କୌଣସି ମାନେ NCERT book କିମ୍ବା କେଉଁଠି ବି ନାହିଁ। ତ ଏଇଟା ଗୋଟେ ମାନେ ମନେ ରଖିବାର କ'ଣ ଥିଙ୍ଗଟା ହେଲା। Sir Charles Napier related to your annexation of Sindh, Charles Napier ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ତାହେଲେ। ନେକ୍ସଟ ଅଛି, ଚାର୍ଟର ଆକ୍ଟ 1833 ଫଳରେ କ'ଣ ହେଇଥିଲା? ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ, ମାନେ ଦେଖନ୍ତୁ, ଚାର୍ଟର ଆକ୍ଟ ଫାଷ୍ଟ ତ ଆସିଥିଲା 1813ରେ ବି ଗୋଟେ ଆସିଥିଲା, ହେଲା। ତ ଏବେ କ୍ୱେଶ୍ଚିନ୍ଟା କ'ଣ ପଚାରିଛି? 1833ରେ ଯେଉଁ ଚାର୍ଟର ଆକ୍ଟ ଆସିଥିଲା, ତ ସେଇଟା ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ପୋଷ୍ଟଟା, ଆଗରୁ କେଉଁ ପୋଷ୍ଟ ଥିଲା? Governor general of Bengal. ତ ସେଇ ପୋଷ୍ଟଟା ଚେଞ୍ଜ ହେଇକି କ'ଣ ହେଇ ମାନେ କ'ଣ ହେଲା, ସେଇଟା କ୍ୱେଶ୍ଚିନ୍ ପଚାରିଛି। ତ ଆନ୍ସର୍ କେଉଁଟା ହେବ ନା ମନେ ରଖିବେ, ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ହେଇଗଲା। ଆଉ ଫାଷ୍ଟ କିଏ ଥିଲେ? First Governor General of India ମନେ ରଖିବେ, ଟିକେ ରୁହନ୍ତୁ। ଓକେ, ତ first Governor General of India କିଏ ଥିଲେ ନା ୱିଲିୟମ ବେଣ୍ଟିଂ, ଲର୍ଡ ୱିଲିୟମ ବେଣ୍ଟିଂ ଥିଲେ କ'ଣ first Governor General of India। ଆଉ କ'ଣ, ଆଉ କେଉଁ ଆଇନ ବଳରେ ସେ first Governor General of India ଥିଲେ? କେଉଁ ଆଇନ ବଳରେ ନା ଚାର୍ଟର ଆକ୍ଟ 1833। ଏଇଟା ବି ମନେ ରଖିବେ। ଆଉ ଭାଇସରୟ କଥା ଯଦି କହିବା, ଲର୍ଡ କ୍ୟାନିଂ ଥିଲେ first Viceroy of India। The Indian Civil Service Examination was initially held in, initially ଦେଖନ୍ତୁ, ଏଇଟା ଇନିସିଆଲି ମାନେ ଫାଷ୍ଟ ଟାଇମ୍ କହିପାରିବେ ଆପଣମାନେ, ହେଲା। ତ ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ବା ଏବେ ଯେଉଁ ଆପଣମାନେ କ'ଣ କହିଛନ୍ତି UPSC ଯେଉଁ, ତ ସେଇ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ଫାଷ୍ଟ ଟାଇମ୍ କେଉଁଠାରେ ହୋଇଥିଲା? ତ ଏହାର ଆନ୍ସର୍ ମନେ ରଖିବେ, ଲଣ୍ଡନ। ତାମାନେ କ'ଣ ଇଣ୍ଡିଆରେ ହୋଇନଥିଲା। ଆଉ କ'ଣ ମନେ ରଖିବେ? ସୁଭାଷ ଚନ୍ଦ୍ର ବୋଷ ଯିଏକି ସେଥିରେ କ'ଣ ହେଇଥିଲେ? ଟପର ହେଇଥିଲେ। ସେଇଟା ବି ତ ମନେ ରଖିଥିବେ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଯାହା ବି ମାନେ MCQ practice କରାଯାଏ, ଅଲ୍ those ଆର୍ ସିଲେକ୍ଟେଡ୍। ଆଉ ଆପଣମାନଙ୍କୁ କିଛି ମାନେ ଫି ଦେବାକୁ ପଡ଼ିବନି। ଯଦି ଆପଣମାନେ ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲରୁ ଦେଖୁଛନ୍ତି, ତାହେଲେ ନିହାତି ଭାବେ ସେମାନେ ମାନେ କ'ଣ କରନ୍ତି, କିଛିଟା ମାନେ ସିଲେକ୍ଟିଭକୁ ମାନେ ପ୍ରୋଭାଇଡ଼ କରନ୍ତିନି। ଓନ୍ଲି ପେଡ୍ ବେଚ୍, ମାନେ ପେଡ୍ ବେଚ୍ର ପିଲାମାନଙ୍କୁ ଏବଂ ତାଙ୍କ ପେଡ୍ ବେଚ୍ର କ'ଣ ଷ୍ଟୁଡେଣ୍ଟମାନଙ୍କୁ ହିଁ ପ୍ରୋଭାଇଡ଼ କରନ୍ତି। କିନ୍ତୁ ଆମେମାନେ ଯେଉଁ ମାନେ ଅଛୁ, ମାନେ କିଛି ବି ତାମାନେ ସେମିତି କରୁନି, ମାନେ କରୁନାହୁଁ। ଆଉ କ'ଣ ଯାହା ବି ଆଭେଲେବୁଲ୍ ଅଛି, ସିଲେକ୍ଟେଡ୍ ହେଇଗଲା, ଆପଣମାନଙ୍କ ଯାହା ବି କିଛି ମ୍ୟାଟେରିଆଲ୍ ହେଇଗଲା, ଓପନଲି ଆମେ ମାନେ ସେୟାର କରୁଛୁ। ତ କହିବାର ମାନେ ହେଲା ଯେ ମାନେ ସିଲେକ୍ଟିଭଟା ମାନେ ସବୁକୁ ଆନାଲାଇଜ୍ କଲା ପରେ ହିଁ ଏଇଟା କ'ଣ କରାହେଇଛି, ପ୍ରୋଭାଇଡ଼ କରାଯାଇଛି। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ହଉ, ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। The first Anglo Mysore War was fought during the reign of. Anglo Mysore, first Anglo Mysore War, first Anglo Mysore War ମାନେ କାହା ସମୟରେ, ମାନେ କ'ଣ, ମାନେ ମାଇସୁରର କିଙ୍ଗ କିଏ ଥିଲେ ବା ଶାସକ କିଏ ଥିଲେ, ସେଇଟା ପଚାରିছে। ତ ଫାଷ୍ଟ ଆଙ୍ଗ୍ଲୋ ମୈସୁର ସମୟରେ ମନେ ରଖିବେ ହାଇଦର ଅଲି ଥିଲେ। ପରେ ଟିପୁ ସୁଲତାନ ଆସିଥିଲେ, ହେଲା, ହାଇଦର ଅଲିଙ୍କ ଡେଥ୍ ପରେ। କିନ୍ତୁ ଫାଷ୍ଟ ପଚାରିଛି ଯେ ସେ ଯେହେତୁ ଫାଷ୍ଟ ପଚାରିଛି, so the answer will be Hyder Ali. ତାଙ୍କ ପରେ ତାଙ୍କ ପୁତ୍ର ଟିପୁ ସୁଲତାନ। Okay, so next question is Treaty of Srirangapatnam was, ଓହୋ ସରି, କ'ଣ ପଚାରିଛି? Treaty of Srirangapatnam, Treaty of ଶ୍ରୀରଙ୍ଗାପଟ୍ଟନମଟା କେବେ ସାଇନ୍ ହେଇଥିଲା, ସେଇଟା ପଚାରିଛି। ତ ଏହାର ଆନ୍ସର କୋଉଟା ହେବ ଆପଣମାନେ କହିପାରିବେ? କୋଉଟା ହେବ ନା ଅପସନ୍ ନମ୍ବର ବିରେ ଦେଖିପାରୁଥିବେ, 1792ରେ ଟ୍ରିଟି ଅଫ୍ ଶ୍ରୀରଙ୍ଗାପଟ୍ଟନମ ସାଇନ୍ ହୋଇଥିଲା ଟିପୁ ସୁଲତାନ ଆଣ୍ଡ ଇଂରେଜମାନଙ୍କ ମଧ୍ୟରେ। Okay, so next question is the annexation of Jhansi. ମାନେ ଝାନ୍ସୀକୁ ଏନେକ୍ସ କରାଯାଇଥିଲା ବା ଇଂରେଜମାନେ କ'ଣ କରିଥିଲେ, ତାକୁ ନେଇଯାଇଥିଲେ। ତ କ୍ୱେଶ୍ଚିନ୍ ପଚାରିଛି କେଉଁ ଆଇନ ବଳରେ ବା କେଉଁ କ'ଣ ରୁଲ୍ ବଳରେ, ରୁଲ୍ ତ ନୁହଁ, ଏଇଟା ଗୋଟେ କ'ଣ ଗୋଟେ ପ୍ରିନ୍ସିପୁଲ ବା ତାଙ୍କର ଗୋଟେ କ'ଣ ଥିଲା, ତାଙ୍କର ଗୋଟେ ତାମାନେ ୱାନ୍ ଟାଇପ୍ ଅଫ୍ କହିପାରିବା କିଛି ଆଇନ ହେଲା। ତ କେଉଁ ଆଇନ ବଳରେ? ତ Subsidiary Alliance, Doctrine of Lapse, permanent settlement, dual government. ତ ଏହାର ଆନ୍ସର ହେବ ଆପଣମାନଙ୍କ ଅପସନ୍ ନମ୍ବର ବି, ଝାନ୍ସୀକୁ ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ ବଳରେ ଅକ୍ତିଆର କରାଯାଇଥିଲା। ତ ଏଇ ଦୁଇ ଅପସନ୍ ମଧ୍ୟରେ ସମସ୍ତେ କନଫ୍ୟୁଜ୍ ହେବେ, ତ ଆପଣମାନଙ୍କୁ ମନେ ରଖିବାର ଅଛି ଝାନ୍ସୀ ଯାହାକି ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଫଳରେ ଏନେକ୍ସ କରାଯାଇଥିଲା। ଆଉ ଫାଷ୍ଟ କେଉଁଟା ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଫଳରେ ଫାଷ୍ଟ କେଉଁଟା ଏନେକ୍ସ କରାଯାଇଥିଲା ଯଦି ପଚାରେ, ମନେ ରଖିବେ ସତରା। କ'ଣ? ସତରା। ଫାଷ୍ଟ ପଚାରିଲେ ସତରା କରିବେ। ଯଦି ସମ୍ବଲପୁର ପଚାରେ, ଯେହେତୁ ସମ୍ବଲପୁର ଆମ ଓଡ଼ିଶାର, ତ ସମ୍ବଲପୁର ଯଦି ପଚାରେ, ମନେ ରଖିବେ 1849ରେ, ଆଉ ସତରାଟା 1848ରେ। ଖାସ କରି ଏଇଟା ପଚାରେ, ସତରା ଫାଷ୍ଟ ହେଲା। ଆଉ ଯଦି ସମ୍ବଲପୁର ପଚାରେ, 1849। Subsidiary alliance forced India rulers to, ମାନେ ସବସିଡିଆରୀ ଆଲାଏନ୍ସର ଦ୍ୱାରା ଇଣ୍ଡିଆନ ମାନଙ୍କୁ କୋଉଥିପାଇଁ ଫୋର୍ସ କରାଯାଉଥିଲା? ହେଲା, ତ ଏହାର ଆନ୍ସର କୋଉଟା ହବ? ମାନେ ପେ କରିବାକୁ ପଡୁଥିଲା, ମାନେ ନିଜର ସୋଲଜର ରଖିଲେ କିମ୍ବା ନିଜର ୱାର ରିଲେଟେଡ କିଛି ବି କ'ଣ ମେଟେରିଆଲ ଯଦି ରଖିଲେ, ସେଇଟା ପେ କରିବାକୁ ପଡୁଥିଲା। କାହାକୁ? ବ୍ରିଟିଶର୍ସକୁ। ତ ସେଇଟା ଅପସନ୍ ନମ୍ବର ବିରେ ଆପଣମାନେ ଦେଖିପାରୁଥିବେ। The first Viceroy of India. ଦେଖନ୍ତୁ, ଭାଇସରୟ ପଚାରିଛି, ତ ଫାଷ୍ଟ ମନେ ରଖିବେ କେବେ ଭାଇସରୟ ପୋଜିସନଟା କ୍ରିଏଟ୍ ହୋଇଥିଲା। କ୍ରିଏଟ୍ ମାନେ କ'ଣ? ମାନେ ନାଁଟା ଚେଞ୍ଜ ହେଇକି ଭାଇସରୟ ହୋଇଥିଲା। ଗଭର୍ଣ୍ଣର ଜେନେରାଲ ପୋଷ୍ଟ ଚେଞ୍ଜ ହେଇକି ଭାଇସରୟ ପୋଷ୍ଟ ହୋଇଥିଲା 1858ରେ। କିଏ ହେଇଥିଲେ? Lord Canning, Lord Curzon, Lord Ripon, Lord Dalhousie. ତ ମନେ ରଖିବେ, ଏହାର ଆନ୍ସର ହେବ ଲର୍ଡ କ୍ୟାନିଂ। ଆଫ୍ଟର ସିପୋଇ ମ୍ୟୁଟିନି କ'ଣ ହେଇଥିଲା? ଭାଇସରୟ ପୋଜିସନ କ୍ରିଏଟ୍ ହୋଇଥିଲା 1858ରେ। Lord Canning was the first Viceroy of India. The East India Company lost its trade monopoly, ମାନେ ଟ୍ରେଡ୍ ମୋନୋପୋଲିଟା କେବେ ଏଣ୍ଡ ହେଲା? ଏଣ୍ଡ, ଲଷ୍ଟ ମାନେ କ'ଣ? ଏଣ୍ଡ। ତ ଚାର୍ଟର ଆକ୍ଟ, ଆକ୍ଚୁଆଲି ଏଇଟା କ'ଣ ହେବ ଆନ୍ସର? ଏଇଟା ହେବ ଚାର୍ଟର ଆକ୍ଟ 1813 ବା 1813ରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଟ୍ରେଡ୍ ମୋନୋପୋଲିଟା ଏଣ୍ଡ ହୋଇଥିଲା। କୋଉଠି? Charter Act 1813. Okay, so next is the introduction of railway. Railway ଜାଣିଛୁ ଆପଣମାନେ, ରେଲୱେ କଥା ଉଠିଲା ମାନେ ଲର୍ଡ ଡେଲହାଉସିକୁ ମନେ ପକେଇବେ, ହେଲା। ତ କ୍ୱେଶ୍ଚିନ୍ ପଚାରିଛି କେବେ ବିଗେନ୍, ମାନେ ରେଲୱେ ସର୍ଭିସଟା କେବେ ଇଣ୍ଡିଆରେ ଷ୍ଟାର୍ଟ ହୋଇଥିଲା? ତ ମନେ ରଖିବେ, ଏହାର ଆନ୍ସର ଅପସନ୍ ନମ୍ବର ସି, 1853। କୋଉଠୁ? ବମ୍ବେରୁ ଥାନେ ପର୍ଯ୍ୟନ୍ତ। First railway service was introduced in the year 1853 from Bombay to Thane. Okay, next ଆମେ ଯିବା, ସିପୋଇ ମ୍ୟୁଟିନି କେବେ ତ ଷ୍ଟାର୍ଟ ହେଇଥିଲା ଜାଣିଥିବେ, 1857। କେବେ ଷ୍ଟାର୍ଟ ହେଇଛି ବି ଲେଖିଦେବା, ହେଲା, ଠିକ ଅଛି। 1857 ତ ଜାଣିଥିବେ, ତ ଡେଟ୍ଟା ବି ମନେ ରଖିବେ, କାହିଁକି ନା ଡେଟ୍ଟା ମଧ୍ୟ ଇମ୍ପୋର୍ଟାଣ୍ଟ। 1857 ମେ 10, ମେ 10ରେ ହୋଇଥିଲା। କେଉଁଠାରେ ହୋଇଥିଲା? ଦିଲ୍ଲୀ, କାନପୁର, ମିରଟ, ଲକ୍ଷ୍ନୌ। ତ କେଉଁଟା ନା ମନେ ରଖିବେ, ଏହାର ଆନ୍ସର ହେବ ମିରଟ। ମିରଟରେ 1857 ମେ 10ରେ କ'ଣ ହେଇଥିଲା? ସିପାହୀ ମ୍ୟୁଟିନି ଷ୍ଟାର୍ଟ ହୋଇଥିଲା। ତ କିଏ କେଉଁଠାରେ କ'ଣ କରିଥିଲେ, ଲିଡର ହୋଇଥିଲେ, ମାନେ ନେତୃତ୍ୱ ନେଇଥିଲେ, ଟିକେ ମନେ ରଖିଦେବା। ଦିଲ୍ଲୀରେ କିଏ ନା କିଏ? ବାହାଦୁର ଶାହା ଟୁ। କାନପୁରରେ ନାନା ସାହେବ। ଲକ୍ଷ୍ନୌରେ କିଏ? କାନପୁରରେ ନାନା ସାହେବ, ହଁ, କାନପୁରରେ ନାନା ସାହେବ। ଲକ୍ଷ୍ନୌରେ ବେଗମ ହଜରତ ମହଲ। ଓକେ, ଝାନ୍ସୀରେ ରାଣୀ ଲକ୍ଷ୍ମୀବାଇ। ଓଡ଼ିଶାରେ କିଏ, ସେଇଟା ଆପଣମାନେ ଜାଣିଥିବେ। ଓଡ଼ିଶାରେ କିଏ ନା ଓଡ଼ିଶାରେ ଆମର ବୀର ସୁରେନ୍ଦ୍ର ସାଏ, ହେଲା। ଓଡ଼ିଶାରେ ବୀର ସୁରେନ୍ଦ୍ର ସାଏ ରେସ୍ପନ୍ସିବିଲିଟି ନେଇଥିଲେ। Okay, so next question is the administrative headquarter of the Madras Presidency, ମାନେ ମାଡ୍ରାସ ପ୍ରେସିଡେନ୍ସିର ଆଡମିନିଷ୍ଟ୍ରେଟିଭ ହେଡକ୍ୱାର୍ଟର ବା କ୍ୟାପିଟାଲ କୋଉଟା? ତ ଏହାର ଆନ୍ସର କୋଉଟା ହେବ ନା ମାଡ୍ରାସ। ମାଡ୍ରାସର କ୍ୟାପିଟାଲ ମାଡ୍ରାସ ଏବଂ ବମ୍ବେର କ୍ୟାପିଟାଲ କ'ଣ ଥିଲା? କୋଲକାତା। ଓକେ, ତ ନେକ୍ସଟ ଆମେ କ୍ୱେଶ୍ଚନ ନମ୍ବର 23କୁ ଯିବା। Anglo Gorkha War ended with the treaty of, Anglo Gorkha War ଗୋଟେ ହୋଇଥିଲା, ତ ସେଇଟା କୋଉ ଟ୍ରିଟି ଫଳରେ କ'ଣ ହେଇଥିଲା, ସମାପ୍ତ ହୋଇଥିଲା? ତ ଏହାର ଆନ୍ସର ମନେ ରଖିବେ ସିଧାସଳଖ ସୁଗାଉଲି। ଓକେ, ଟ୍ରିଟି ଅଫ ସୁଗାଉଲି ଫଳରେ Anglo Gorkha War was ended. Okay, next is doctrine of lapse was applied to which state first? ଦେଖନ୍ତୁ, ଏଠାରେ ଫାଷ୍ଟ, ତ କ୍ୱେଶ୍ଚିନ୍ କମ୍ପ୍ଲିଟଲି ପଢ଼ିବେ। ଯେତେବେଳେ ବି ଆପଣମାନେ ଏକ୍ଜାମ ଦେବାକୁ ଯାଉଛନ୍ତି, କ୍ୱେଶ୍ଚିନ୍ କମ୍ପ୍ଲିଟଲି ପଢ଼ିବେ। ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ପଚାରିଛି ଆଉ କେଉଁ ଷ୍ଟେଟ୍ରେ ଫାଷ୍ଟ ପଚାରିଛି। ଫାଷ୍ଟ ଆମେ ଇୟର୍ ମନେ ରଖିଦେବା, 1848। ଏଇଟା ହେଲା 1848। ଏଇଟା 1848ରେ ହୋଇଥିଲା। ତ ଆପଣମାନଙ୍କୁ କୁହାଯାଇଛି ଆଗରୁ ବି। ତ ସତରାରେ ପ୍ରଥମେ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ନେକ୍ସଟ ଆମେ କ୍ୱେଶ୍ଚିନ୍ ନମ୍ବର 25କୁ ଯିବା। The introduction of Western education. Western education ୱାର୍ଡ଼ଟା ଆସିଲା ମାନେ ଆଉ କିଛି ଦେଖିବେନି, ଡାଇରେକ୍ଟ ଲର୍ଡ଼ ମାକଲେ କରିଦେବେ। କ'ଣ? ଲର୍ଡ଼ ମାକଲେ। ଓକେ, ନେକ୍ସଟ ଯିବା। କେବେ ଯଦି ପଚାରେ, 1835। ଆମର ଗଭର୍ଣ୍ଣର ଜେନେରାଲ କିଏ ଥିଲେ ସେତେବେଳେ ନା ଲର୍ଡ଼ ୱିଲିୟମ ବେଣ୍ଟିଂ। ଓକେ, ନେକ୍ସଟ ଅଛି the first railway line in India. ଏଇଟା ବି ଆମେ ମାନେ ଆଗରୁ ଡିସ୍କସ୍ କରିଛେ। କେବେ? 1853ରେ। ଏଇଟା ତ ଆମେ ବି ମାନେ କରିସାରିଛେ ସଲ୍ଭ। 1853ରେ first railway service was introduce in India କାହା ଦ୍ୱାରା ନା ଲର୍ଡ଼ ଡେଲହାଉସି। So now the question is, ମାନେ କୋଉଠାରୁ କୋଉଠାକୁ? ବମ୍ବେରୁ ଥାନେ। ଏଇଟା ବି ମୁଁ ଆପଣମାନଙ୍କୁ କହିସାରିଛି। ବମ୍ବେରୁ ଥାନେକୁ first time railway line connect କରାଯାଇଥିଲା। Next question number 27, the annexation of Awadh. ଅୱଧକୁ ଏନେକ୍ସ କରାଯାଇଥିଲା କେବେ? 1856ରେ। ତ କାହା ଫଳରେ ନା ଏଇଟା ବି ଆପଣମାନେ ଦେଖିଛେ, ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଫଳରେ ଅୱଧକୁ କ'ଣ କରାଯାଇଥିଲା? ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ହେବ ନା ସବସିଡିଆରୀ ଆଲାଏନ୍ସ ହେବ? ଅୱଧଟା କୋଉଟା ହେବ? ନା, ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଠିକ୍ ଅଛି, ହେଲା। ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ହେବ, ଠିକ୍ ଅଛି। ଟିକେ ଜଷ୍ଟ କନଫ୍ୟୁଜନ୍ ଥିଲା, but it's okay. Portuguese establish their first factory. Portuguese ମାନେ ଫାଷ୍ଟ ଫ୍ୟାକ୍ଟ୍ରି ତାଙ୍କର କୋଉଠି କ'ଣ କରିଥିଲେ? ଏଷ୍ଟାବ୍ଲିଶ କରିଥିଲେ। ତ ଏହାର ଆନ୍ସର ଆପଣମାନେ ଜାଣିଥିବେ, କାଲିକଟ। ଫାଷ୍ଟ ଟାଇମ୍ ଭାସ୍କୋଡାଗାମା କାଲିକଟ ମଧ୍ୟ ଦେଇ ଆସିଥିଲେ। ତ କାଲିକଟ ହେଉଛି ତାଙ୍କର first business factory. Okay, Supreme Court of Kolkata. ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟେ। ମାନେ ଇଣ୍ଡିଆର ଫାଷ୍ଟ ସୁପ୍ରିମକୋର୍ଟ କୋଉଠି ଏଷ୍ଟାବ୍ଲିଶ ହେଇଥିଲା ନା କୋଲକାତାରେ। ତ କ୍ୱେଶ୍ଚିନ୍ ପଚାରିଛି, ଅଣ୍ଡର which article ପଚାରିଛି। ତ କୋଲକାତାରେ ସୁପ୍ରିମକୋର୍ଟ କେବେ ହୋଇଥିଲା ମାନେ ଯଦି ଜାଣିଛନ୍ତି, ତାହେଲେ ଆନ୍ସର ଆପଣମାନେ ଅଟୋମେଟିକ୍ ଖୋଜି ପାଇବେ। ଦେଖନ୍ତୁ, କେବେ ହେଇଥିଲା? 1774ରେ। ତ ଅପସନରୁ ଆପଣମାନେ ନିହାତି ଜାଣିଥିବେ କି ରେଗୁଲେଟିଂ ଆକ୍ଟ 1773 ବଳରେ କୋଲକାତାରେ ଗୋଟେ ସୁପ୍ରିମକୋର୍ଟ ଏଷ୍ଟାବ୍ଲିଶ ହୋଇଥିଲା। ଆଉ ଏହା ହେଉଛି ଇଣ୍ଡିଆର ଫାଷ୍ଟ ସୁପ୍ରିମକୋର୍ଟ। ଆଉ ଫାଷ୍ଟ ଜଜ୍ କିଏ ଥିଲେ? ଚିଫ ଜଷ୍ଟିସ୍ ଏଲିଜା ଇମ୍ଫେ। ଓକେ, ଏଲିଜା ଇମ୍ଫେ ଜଣେ ବ୍ରିଟିଶର୍ସ ଥିଲେ। ଓକେ, ନେକ୍ସଟ ଆମେ ଆଜିର ଲାଷ୍ଟ କ୍ୱେଶ୍ଚିନ୍କୁ ଯିବା। The main reason for the success of the British in India. ମାନେ ବ୍ରିଟିଶର୍ସ ମାନେ ସକ୍ସେସ୍ ହେବାର ମେନ୍ ରିଜନ୍ କ'ଣ ତାଙ୍କର, ମାନେ ମେନ୍ ରିଜନ୍ କ'ଣ ସେଇଟା ପଚାରିଛି। ତ ଆନ୍ସର କୋଉଟା ହେବ? The main reason for the success of the British in India industrial backwardness ହେବ ନା କ'ଣ ହେବ ନା ସୁପରିୟର ନାଭାଲ ପାୱାର ହେବ? ମାନେ ଏଇ ତିନୋଟି ଯଦି ଦେଖିବେ ଆପଣମାନେ, ଏଇ ତିନୋଟି ଅପସନ୍ ନେଗେଟିଭରେ ଅଛି, କିନ୍ତୁ ଏଇଟା ପଜିଟିଭରେ। ତ ନାଭାଲ ପାୱାର ତାଙ୍କର ବହୁତ ଷ୍ଟ୍ରଙ୍ଗ ଥିଲା। That's why they became very successful in capturing and India, okay, entire India. Okay, so ଏହା ଥିଲା ଆପଣମାନଙ୍କ ପାଇଁ 30ଟି question related to Britishers period, okay, British power, okay. ତ ଏହା ଡେଫିନେଟଲି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ଆଉ କମ୍ପ୍ଲିଟ୍ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ବୋଲି ଆଶା। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଧନ୍ୟବାଦ।